ତାଳଚେର ରେଲୱେ ଷ୍ଟେସନକୁ ଦିନିକିଆ ଗସ୍ତରେ ପୂର୍ବତଟ ରେଲୱେ ଜିଏମ୍କୁ 8 ଦଫା ଲିଖିତ ଦାବି ଜଣାଇଲେ ତାଳଚେର ବିଧାୟକ। ଦେଶକୁ ଅଧିକା ରାଜସ୍ୱ ଦେଉଥିବା ରେଲୱେ ଷ୍ଟେସନ ତାଳଚେର। ଦୁଃଖର ବିଷୟ, ରେଲୱେ ଷ୍ଟେସନର ନା ଉନ୍ନତି ନା କୌଣସି ଏକ୍ସପ୍ରେସ ଟ୍ରେନ୍ ଆସୁଛି। ତାଳଚେର ଅନୁଗୁଳ ଲୁପ୍ ଲାଇନ୍ କାମ ଫାଇଲ ଭିତରେ କଣିହାଁ ଏନ୍ଟିପିସିକୁ ପୁରୀ ତାଳଚେର ପ୍ୟାସେଞ୍ଜର ସମ୍ପ୍ରସାରଣ କରାଯିବା ଉଦ୍ଦେଶ୍ୟରେ ଗୁରୁବାର ଦିନ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ତାଳଚେର ରେଲୱେରେ ଦିନିକିଆ ତାଳଚେର ଗସ୍ତରେ ଆସିଥିବା ପୂର୍ବତଟ ରେଲୱେ ମହାପ୍ରବନ୍ଧକଙ୍କୁ ସାକ୍ଷାତ କରି ତାଳଚେର ରେଳବାଇ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ସମ୍ପର୍କରେ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ପୌର ପରିଷଦ ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୂତିଆ, କଣିହାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ତାଳଚେର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ତାଳଚେର ପୌର ପରିଷଦର କାଉନସିଲରଙ୍କ ସମେତ ତାଳଚେର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।